ପ୍ରଦୀପ ଭାଇ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀକୁ ନେଇକି କ'ଣ କହିବେ?
ନାଇଁ, ବାସ୍ତବରେ ଅଚ୍ୟୁତ ସାମନ୍ତଙ୍କ ବା କିଟ୍ ସଂସ୍ଥାକୁ ନେଇକରି ଯେଉଁ ବିଭିନ୍ନ କନଫ୍ୟୁଜନ ସୃଷ୍ଟି ହେଇଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିଏ ସପକ୍ଷରେ କହୁଛି, କିଏ ବିପକ୍ଷରେ କହୁଛି ଏବଂ ବହୁତ କଥା ଲୋକଲୋଚନକୁ ଆସୁଛି। କିନ୍ତୁ ଏସବୁ ଅଭିଯୋଗ ବା ପ୍ରତି ଅଭିଯୋଗ ଆସୁଛି ଏଇଥିପାଇଁ ଯେ କିଟ୍ ଫଙ୍କସନିଂରେ କୌଣସି ସ୍ୱଚ୍ଛତା ନାହିଁ, କୌଣସି ଇନଫର୍ମେସନ୍ ପବ୍ଲିକ ଡୋମେନରେ ଦିଆଯାଏ ନାହିଁ। ଏତେ ଦିନ ହେଲାଣି ଅଚ୍ୟୁତ ସାମନ୍ତ ପଦେ କଥା କହିବାର ବି ନାହିଁ ଏବଂ କୌଣସି ତଥ୍ୟ ବି ତାଙ୍କୁ କୌଣସି ପ୍ରେସ୍ ରିଲିଜ୍ ଦିଆଯାଏ ନାହିଁ, କାଉଣ୍ଟର ଭ୍ୟୁ ବି ଦିଆଯାଉ ନାହିଁ। ତେଣୁକରି ତାର କାରଣଟା ହେଉଛି ଯେ ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ ନେଇକରି ସମସ୍ତ ମନରେ ଗୋଟେ ସନ୍ଦେହ ରହିଛି ଯେ ଅନୁଷ୍ଠାନ କେଉଁ ଟଙ୍କା ଆଣୁଛି, କେତେ ପିଲା ପ୍ରକୃତରେ ପାଠ ପଢୁଛନ୍ତି, ଏ ଅନୁଷ୍ଠାନ କେମିତି ଚାଲିଛି, ଏସବୁ କଥାଟା ଆସିଛି। ଆମେ ଏ ପ୍ରସଙ୍ଗ 2014-15ରୁ ଉଠେଇକି ଆସୁଥିଲୁ ଯେ ଅଚ୍ୟୁତ ସାମନ୍ତଙ୍କର କିଟ୍ ସଂସ୍ଥାର ଟ୍ରାନ୍ସପାରେନ୍ସି ଦରକାର। ତେଣୁ ଟ୍ରାନ୍ସପାରେନ୍ସି କେମିତି ଆସିବ ନା ସୂଚନା ଅଧିକାର ଆଇନର ପରିଚ୍ଛେଦ। ସେଥିପାଇଁ ଆମେ ଆରଟିଆଇରେ ତଥ୍ୟ ବି ମାଗିଥିଲୁ। କମିଶନ ତରଫରୁ, କିଟ୍ ତରଫରୁ କୌଣସି ତଥ୍ୟ ଆମକୁ ଦିଆଗଲା ନାହିଁ। ତାପରେ ସୂଚନା କମିଶନଙ୍କ ପାଖରେ କେସ୍ କଲା ପରେ 2021 ମସିହାରେ ସୂଚନା କମିଶନ ଅର୍ଡର କଲେ ଯେ କିଟ୍ ସଂସ୍ଥା ଆରଟିଆଇ ପରିସରଭୁକ୍ତ ଏବଂ ଇଏ ସଂସ୍ଥା ସମସ୍ତ ତଥ୍ୟ ନାଗରିକମାନଙ୍କୁ ଦେବା ଦରକାର। କିନ୍ତୁ ତାକୁ ଚ୍ୟାଲେଞ୍ଜ କରିକିରି ଅଚ୍ୟୁତ ସାମନ୍ତଙ୍କର ତଥ୍ୟ ଯଦି ଆସିଯାଏ ଲୋକଲୋଚନକୁ, ତାଙ୍କର କଳା କାରନାମା କାଳେ ଧରା ପଡ଼ିଯିବ, ଜମି ଜାଲିଆତି ଲୋକଲୋଚନ ଆସିବ, ସେତେବେଳେ ଏଇଟା ବଡ଼ ପ୍ରସଙ୍ଗ ଥିଲା। ତେଣୁ ସିଏ ତାକୁ ଘୋଡ଼େଇବା ପାଇଁକା ତତ୍କାଳୀନ ଆଡଭୋକେଟ୍ ଜେନେରାଲଙ୍କୁ ଧରି କେସ୍ରେ ହାଇକୋର୍ଟରେ ଷ୍ଟେ କରାଇଲେ। ତେଣୁ ଷ୍ଟେ କରାଇଲା ପରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କର ସଂସ୍ଥା ଆରଟିଆଇ ପରିସରଭୁକ୍ତ ହେଲା ନାହିଁ, ହାଇକୋର୍ଟରେ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ତେଣୁକରି ସୂଚନା ଅଧିକାର ଆଇନ ଯେହେତୁ ସଂସ୍ଥା ଆଇଲାନି, ତେଣୁ ଏ ସଂସ୍ଥା ସମ୍ପର୍କରେ ବହୁତ ତଥ୍ୟ ଆମେ ଜାଣିପାରିଲୁ ନାହିଁ କି ଆମ ପାଖରେ କିଛି ଖବର ରହିଲା ନାହିଁ। ତେଣୁ ଅଲ୍ଟିମେଟଲି ବହୁତ କନଫ୍ୟୁଜନ ଆସୁଛି। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଦାବି କରିଛୁ ଯେ ସରକାର ଆଗ କିଟ୍ ସଂସ୍ଥାକୁ ଆରଟିଆଇ ପରିସରଭୁକ୍ତ କରନ୍ତୁ। ଯେତେବେଳେ ଯେକୌଣସି ତଥ୍ୟ ମଗାଯାଉଛି, ତଥ୍ୟଟା ପବ୍ଲିକ ଡୋମେନରୁ ଆସୁ, ଲୋକଙ୍କ ପାଖରେ ଇନଫର୍ମେସନ ଦିଆଯାଉ। ଯେଉଁ ତଥ୍ୟ ପବ୍ଲିକ ଡୋମେନରେ ଅଛି, ଯାହାକୁ ନେଇକି ଲୋକ ଆଶଙ୍କା ସୃଷ୍ଟି ହେଇଛି, ତାର ଦୂର ହେବ କେବଳ ସୂଚନା ଅଧିକାର ଆଇନରେ ଯଦି କିଟ୍ ସଂସ୍ଥା ଆସିବ। ତେଣୁ ସେ ଦୃଷ୍ଟିରେ ସଂସ୍ଥା ଆରଟିଆଇ ଅଧୀନରେ ଆସୁ, ଆଉ ଯେଉଁ କେଳେଙ୍କାରୀ ଆସିଛି ତାଙ୍କ ନାଁରେ ଅଭିଯୋଗ, ତାର ସବୁ ତଦନ୍ତ କରାଯାଉ। ତେଣୁକରି ତୃତୀୟ କଥା ହେଉଛି, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଅମାନବିକ ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ଥିଲା ଆମର ଦାବି ଏବଂ ତାର ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରୁ ବୋଲି ଆମେ ଦାବି କରୁଛୁ।
ପ୍ରଦୀପ ଭାଇ, ଯୋଉ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯୋଉ ଚାଉଳ ପିଲାଙ୍କୁ ଦଉଛନ୍ତି ଖାଇବା, କହୁଛନ୍ତି ଅଚ୍ୟୁତ ସାମନ୍ତ କିମ୍ବା କିଟ୍ସ ସଂସ୍ଥା ତାଙ୍କର କର୍ତ୍ତୃପକ୍ଷ ଯେ ଏଇଟା କିଟ୍ ଦଉଛି କିମ୍ବା ତାଙ୍କ ସଂସ୍ଥା ଦଉଛି, କିନ୍ତୁ ଯଦି ଦେଖିବା ସେ ସବୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଦଉଛନ୍ତି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି 2007-8ରୁ 2020-21 ଭିତରେ ହାରାହାରି କିସ୍ ଅନୁଷ୍ଠାନ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁକା 40 କୋଟି ଟଙ୍କା ଅଚ୍ୟୁତ ସାମନ୍ତ ପାଇଛନ୍ତି, ହେଲା ନମ୍ବର 1। ନମ୍ବର 2 ହେଲା, ଯେତେ ଚାଉଳ ଅଚ୍ୟୁତ ସାମନ୍ତ ସଂସ୍ଥାକୁ ସବସିଡାଇଜ ରେଟ୍ରେ ସରକାର ଦେଉଛନ୍ତି, ଏସ୍ଏସ୍ସି ଡିପାର୍ଟମେଣ୍ଟ ତାଙ୍କୁ ଷ୍ଟାଇପେଣ୍ଡ ଦେଉଛି ପିଲାମାନଙ୍କୁ, ଏ ହାରାହାରି ବର୍ଷକୁ 4-5 କୋଟି ଟଙ୍କା ହେବ। ତେଣୁକରି ଏଇ ପିଲାମାନଙ୍କ ପାଇଁକା ଅଚ୍ୟୁତ ସାମନ୍ତ ଫରେନ୍ କଣ୍ଟ୍ରିବ୍ୟୁସନ ମୋବିଲାଇଜ କରୁଛନ୍ତି। ଏଫ୍ସିଆର୍ ଆକ୍ଟ ଅନୁଯାୟୀ, ଫରେନ୍ କଣ୍ଟ୍ରିବ୍ୟୁସନ ଅନୁଯାୟୀ ସେ ବିଦେଶରୁ ବି ପଇସା ପାଉଛନ୍ତି। ମୁଁ ସେତେବେଳେ ଗୋଟେ ଡାଟା ଆଣିଥିଲି 3-4 ବର୍ଷର, ସେଥିରେ ସେ 22 କୋଟି ଟଙ୍କା ରିସିଭ୍ କରିଥିଲେ। ତେଣୁକରି ବିଭିନ୍ନ ସୂତ୍ରରୁ ପଇସା, ଯେହେତୁ ଅଚ୍ୟୁତ ସାମନ୍ତ କ'ଣ ତଥ୍ୟ ଦଉନାହାନ୍ତି, ତାଙ୍କ ଅଡିଟ୍ ରିପୋର୍ଟ ବି ପବ୍ଲିକ ଡୋମେନରେ ନାହିଁ, ଇଏ ତଥ୍ୟ ଲୋକଲୋଚନ, ଲୋକମାନେ ସନ୍ଦେହ କରୁଛନ୍ତି, କ୍ୱାଇଟ୍ ଅବଭିୟସ୍। ଆଉ ବହୁତ ସେ ମିଛ ବି କହୁଛନ୍ତି। ସନ୍ଦେହଟା ଏଥିପାଇଁ ହେଉଛି, ସେ ବହୁତ ମିଛ କହୁଛନ୍ତି, ସତ କଥା କୁହନ୍ତିନି। ଏବଂ ଗଣମାଧ୍ୟମରେ ଯେତେବେଳେ କୌଣସି ଗୋଟେ ପ୍ରସଙ୍ଗ ଉଠେ, ତାର କୌଣସି ଉତ୍ତର ସେ ଦିଅନ୍ତିନି, ତାଙ୍କର ସଂସ୍ଥା ବି କୌଣସି ଉତ୍ତର ଦିଏନି। ରାଦର ଚାହାନ୍ତି ତାକୁ ସପ୍ରେସ୍ କରିବା ପାଇଁ, ଅନ୍ୟମାନଙ୍କୁ ପ୍ରଭାବିତ କରିବା କି ଦାବି ଦେବା ପାଇଁକା, ଯୋଉଥିପାଇଁ କି ଆଜି ଏତେ ଡିବେଟ୍ ଡିସ୍କୋର୍ସ ଆରମ୍ଭ ହେଇଛି। ଆଜି ଓଡ଼ିଶାର ବହୁ ଲୋକ ବି ଅନେଇ ବସୁଛନ୍ତି ଯେ ଘଟଣାଟା କ'ଣ ଆକ୍ଚୁଆଲି ଜାଣିବା ପାଇଁକା। ତେଣୁ ସେ ଦୃଷ୍ଟିରୁ ଆର ପୂର୍ଣ୍ଣାଙ୍ଗ ଇନକ୍ୱାରି ସରକାର କରେଇଲେ ତଥ୍ୟ ଜଣାପଡ଼େ। ଆଗ ଯୋଉ ସରକାର ଥିଲା, ସେଟା ତାଙ୍କ ସରକାର ଥିଲେ, ନବୀନ ସରକାର, ପାଣ୍ଡିଆନ, ଅଚ୍ୟୁତ ସାମନ୍ତ ତାଙ୍କର ଏମପି ତାକୁ ଟିକଟ ଦେଇଥିଲେ। ତେଣୁ ସବୁ ଜିନିଷ ଲୁଚା ହଉଥିଲା, ସପ୍ରେସ୍ କରାହଉଥିଲା। ଯିଏ ପ୍ରସଙ୍ଗ ଉଠାଉଥିଲା ତାକୁ ଜେଲ ପୁରଉଥିଲେ, ତା ନାଁରେ ଫଲ୍ସ କେସ୍ କରୁଥିଲେ, ଦଳିତ ମହିଳାମାନଙ୍କୁ ଆଣିକି ତାଙ୍କ ନାଁରେ ଏଫଆଇଆର କରୁଥିଲେ। ଏସବୁ ଯାବତୀୟ କାରନାମା ଅଚ୍ୟୁତ ସାମନ୍ତ କରୁଥିଲେ, ଏଥିରେ ବହୁତ ସେ ମାହିର। ତେଣୁକରି ବର୍ତ୍ତମାନ ନୂଆ ସରକାର, ବିଜେପି ସରକାର ବର୍ତ୍ତମାନ ତଦନ୍ତ କରାଇବେ।
2017ରେ ସିଡବ୍ଲ୍ୟୁସି, ଖୋର୍ଦ୍ଧା ସିଡବ୍ଲ୍ୟୁସି ଗୋଟେ ରିପୋର୍ଟ ଦେଇଥିଲେ, ଯୋଉଠି ଛୁଆମାନଙ୍କୁ ସକାଳୁ ଚୁଡ଼ା ଚିନି ଦେଇ ଦେଉଥିଲେ, ଆହୁରି ବହୁତ ତଥ୍ୟ ମଧ୍ୟ ରହିଥିଲା। କ'ଣ କହିବେ?
ଶୁଣନ୍ତୁ, ସେଇଟା ସିଡବ୍ଲ୍ୟୁସି ରିପୋର୍ଟ ଦେଇଥିଲା। ତାର ଗୋଟେ ଆଲିଗେସନ ହେଇଥିଲା ଯେ ପିଲାମାନଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ କରାଯାଉ ନାହିଁ। ସେ ଆଲିଗେସନ ଉପରେ ସିଡବ୍ଲ୍ୟୁସି ଗୋଟେ ଏନକ୍ୱାରି କରିଥିଲେ, ସେ ରିପୋର୍ଟ ଦେଇଥିଲେ ପିଲାମାନେ ରକ୍ତହୀନତାର ଶିକାର, ତାଙ୍କୁ ପୁଷ୍ଟିହୀନତାର ଶିକାର, ତାଙ୍କୁ ଖାଇବା ଠିକ ଦିଆଯାଉନି, ଏଇଟା ଦିଆଯାଇଥିଲା। କିନ୍ତୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ସିଡବ୍ଲ୍ୟୁସି ଆଉ ଏନକ୍ୱାରି କରିନାହାନ୍ତି, ଅପଡେଟ୍ ହେଇନାହାନ୍ତି ଯେ ଆକ୍ଚୁଆଲି ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ। ଆମ ପାଖରେ କିଛି ତଥ୍ୟ ନାହିଁ ଯାହା କିଟ୍ ଅଧିକାରୀ ମାନେ ଯାହା କହିବେ, ସେଇଟା ଆମେ ବିଶ୍ୱାସ କରିବା। କିନ୍ତୁ ଗୋଟେ ଷ୍ଟାଚୁଟାରୀ ବଡି ଯୋଉଟା ହେଇଛି, ଚାଇଲ୍ଡ ୱେଲଫେୟାର କମିଟି ହେଲା, ଚାଇଲ୍ଡ ରାଇଟ୍ କମିଶନ ହେଲା, ଏମାନେ ସବୁ ଇନ୍ସପେକ୍ସନ କରିବେ, ମନିଟର କରିକି ରିପୋର୍ଟ ଦେବା ଦରକାର, ତାପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ କୌଣସି ଅନୁଷ୍ଠାନ ଏପର୍ଯ୍ୟନ୍ତ ତାର ଇନକ୍ୱାରି କରନ୍ତିନି କି ତା ସଂସ୍ଥାକୁ ଯାଆନ୍ତିନି। ସେ ବି କାହାକୁ ଅଚ୍ୟୁତ ସାମନ୍ତ କାହାକୁ ପୁରେଇ ଦିଅନ୍ତିନି। ଏବଂ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ଯୋଉ ଅଚ୍ୟୁତ ସଂସ୍ଥା ରେଜିଷ୍ଟ୍ରେସନ ହେବା ଦରକାର, ଏପର୍ଯ୍ୟନ୍ତ କିଛି ଅନୁଷ୍ଠାନ ରେଜିଷ୍ଟ୍ରେସନ ହେଇନି।
ଆଉ ଗୋଟେ ଯୋଉ ବର୍ତ୍ତମାନ ଗୋଟେ ଅନେକ ଗଣମାଧ୍ୟମରେ ଗୋଟେ ଭାଇରାଲ ହେଉଛି ଯେ ଯୋଉ କେନ୍ଦ୍ର ସରକାରଙ୍କର NIFT, National Institute of Fashion Technology, ତା କିଟ୍ ଭିତରେ ଅଛି, ମାନେ କିଟ୍ ସେ ଜାଗାକୁ ମାଡ଼ି ବସିଛି ସର୍ବସାଧାରଣ ରାସ୍ତାକୁ, କ'ଣ କହିବେ?
କିଟ୍ ସଂସ୍ଥା ବହୁ ଜମି ଏମିତି ମାଡ଼ି ବସିଛି ସେଠି। ତାର ପ୍ରକୃତ ଅଡିଟ୍ ହେଲେ ଲୋକଲୋଚନକୁ ଆସିବ। ସରକାର ଯଦି ଗୋଟେ ତଦନ୍ତ କରନ୍ତି, ତାହେଲେ ଆସିବ। କେତେ ଜମି ଅଚ୍ୟୁତ ସାମନ୍ତ ରଖିଛନ୍ତି, ସେ ବି କୌଣସି ତଥ୍ୟ ଦିଅନ୍ତିନି। ଏବଂ ସୂଚନା କମିଶନ ବି ପଚାରିଥିଲେ କିଟ୍ ସଂସ୍ଥାକୁ ଯେ କେତେ ଜମି ଆକ୍ଚୁଆଲି ତମେ ନେଇ ସରକାର, ତାର ତଥ୍ୟ ଦିଅ, ସେ ଦେଲେନି। ତେଣୁ ସେଇଟା ଗୋଟେ ବଡ଼ ଅନ୍ଧକାର ଦୁନିଆ। ତେଣୁ ବହୁତ ସେଠିକି ଏଭିନ୍ ଇଡକୋର ସର୍ବସାଧାରଣ ଜାଗା ବି ମାଡ଼ି ବସିଛନ୍ତି, ଏଇ କଥା ବି ବର୍ତ୍ତମାନ ଅଭିଯୋଗ ହେଇଛି। ଯେତେ ବିଲ୍ଡିଂ ହେଉଛି, ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନାହିଁ ବିଡିଏର। ତେଣୁକରି ଇଏ ଯେତେ ସବୁ ବହୁତ ଇରେଗୁଲାରିଟି ଅଛି ଅଚ୍ୟୁତ ସାମନ୍ତଙ୍କ ନାଁରେ, ସେ ସରକାରଙ୍କୁ ଇନଫ୍ଲୁଏନ୍ସ କରିକିରି, ପ୍ରଶାସନକୁ ଇନଫ୍ଲୁଏନ୍ସ କରିକିରି ଏସବୁ କାମ ବହୁତ ସୁରୁଖୁରୁରେ କରେଇ ନେଇଛନ୍ତି। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଲୋଚନ ଆସୁଛି, ପବ୍ଲିକ ଲୋକ କହିବା ଆରମ୍ଭ କଲେଣି, ଡିବେଟ୍ ବି ହେଉଛି। ସିଏ ବି ତାଙ୍କ ସପକ୍ଷରେ କିଛି ଲୋକଙ୍କୁ ବି ପଇସା ଦେଇକି ବାହାର କରୁଛନ୍ତି, ଠିକ ଅଛି। କିନ୍ତୁ ultimately the government must undertake investigation into all the allegations. ଯଦି ହବ, ତାହେଲେ ବାସ୍ତବ ତଥ୍ୟ ଲୋକଲୋଚନକୁ ଆସିବ।
ପ୍ରକାଶ ବାବୁ, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ କହିବେ?
ଦେଖନ୍ତୁ, 2013-14 ମସିହାରୁ କିଟ୍ର ଜମି କେଳେଙ୍କାରୀ ଏବଂ ଅଚ୍ୟୁତ ସାମନ୍ତଙ୍କର ବିଭିନ୍ନ ବେଆଇନ କାମକୁ ନେଇକରି ଆମେ ଲଢ଼ି ଆସୁଛୁ। ବର୍ତ୍ତମାନ ଯେଉଁ ପ୍ରକାର ନେପାଳୀ ଛାତ୍ରଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତ ଯେଉଁ ପ୍ରକାର ପରିଚାଳନା କଲେ, ସେଥିପାଇଁ ଆଜି ଦେଶ ଦେଶ ମଧ୍ୟରେ ବିଭ୍ରାଟ ହେଇଛି ଏବଂ ସମ୍ପର୍କ ନଷ୍ଟ ହେଇଛି। ଓଡ଼ିଶା ବିଧାନସଭାଠୁ ନେଇକରି ନେପାଳ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମଠୁ ନେଇକି ବିଭିନ୍ନ ସାମାଜିକ ଛାତ୍ର ସଂଗଠନ ମଧ୍ୟ ୟାକୁ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭର ଗୋଟିଏ ଦାବି ରହିଛି, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ସହିତ ଯେଉଁ ତାଙ୍କ ଅନୁଷ୍ଠାନ ରହିଛି, ସରକାର ତାର ଟେକଅପ୍ କରନ୍ତୁ ଏବଂ ସରକାର ତାର ପରିଚାଳନା କରନ୍ତୁ। ଦେଖିବେ, ଗୋଟିଏ ଲୋକ ପାଇଁ ଏବଂ ତାଙ୍କର ଭୁଲ ପାଇଁ ଆଜି ଦେଶ ନିନ୍ଦିତ ହେଉଛି, ରାଜ୍ୟ ନିନ୍ଦିତ ହେଉଛି। ପରବର୍ତ୍ତୀ ସମୟରେ ଆମର ଯେଉଁ ମୁଖ୍ୟ ଆଜି ଥିଲା ଅଚ୍ୟୁତ ସାମନ୍ତ ଆଉ ତାଙ୍କ ଯେଉଁ ସଂସ୍ଥାର ଜମି ଜାଲିଆତି, ଦେଖିବେ, ଯେତେବେଳେ ଅଚ୍ୟୁତ ସାମନ୍ତ ପ୍ରଥମେ ସବୁ ଜମି ମାଡ଼ି ବସିବେ, ତା ଉପରେ ସବୁ କାର୍ଯ୍ୟକ୍ରମ କରିବେ, ତାପରେ ଆଜ୍ଞା ଆପ୍ଲାଏ କରିବେ ଯେ ଆମକୁ ଦିଅ ବୋଲିକା। ଦେଖିବେ, 2013-14 ମସିହାରୁ ଯୋଉ ଏଜି ଆଉ ସିଏଜି ଯୋଉ ରିପୋର୍ଟ ଆସିଲା, ଅଚ୍ୟୁତ ସାମନ୍ତ ବ୍ୟାପକ ଭାବରେ ଜମି ଅନିୟମିତତା ହେଇଛି, କିଟ୍ ଜମି ବଣ୍ଟନରେ ଅନିୟମିତତା ହେଇଛି ବୋଲି ତା ରିପୋର୍ଟ ଆସିଲା। ପରବର୍ତ୍ତୀ ସମୟରେ ଦେଖିବେ, ଅଚ୍ୟୁତ ସାମନ୍ତ ବେଆଇନ ଭାବେ 82 ଏକର ଜମି ନେଇଛନ୍ତି ଇଡକୋରୁ। ଟୋଟାଲି 108 ଏକର ଜମିରୁ ଇଡକୋରୁ ନେଇଛନ୍ତି, 82 ଏକର ବେଆଇନ ଭାବେ ନେଇଛନ୍ତି। ଜଙ୍ଗଲ ଜମି ନେଇଛନ୍ତି, ଲୋକମାନଙ୍କ ଜମି ମାଡ଼ି ବସୁଛନ୍ତି, ଜଳାଶୟ ଜମି ମାଡ଼ି ବସୁଛନ୍ତି, ବିଭିନ୍ନ ପ୍ରକାର ଜମି କେଳେଙ୍କାରୀରେ ସେମାନେ ଲିପ୍ତ ଅଛନ୍ତି। ଆମେ ଆଜି ମୁଖ୍ୟତଃ ଦାବି ଥିଲା, ଯୋଉ ଅଚ୍ୟୁତ ସାମନ୍ତ ଯେତେ ସବୁ ବେଆଇନ ଭାବରେ ଜମି ନେଇଛନ୍ତି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦେଖିବେ, କିଟ୍ କିମ୍ସ ଯୋଉ ସଂସ୍ଥା ହେଇଛି, ସରକାର ହଜାର ହଜାର କୋଟି ଟଙ୍କା ଜମି ଦେଇଛନ୍ତି, ସରକାର ଟଙ୍କା ଦେଇଛନ୍ତି, ଚାଉଳ ଦେଇଛନ୍ତି, ବିଭିନ୍ନ ଏନଜିଓ ଟଙ୍କା ଦେଇଛନ୍ତି। ଆମର ଟଙ୍କା, ଆମର ଜମି ସବୁ ଆମର। କିନ୍ତୁ ତେଣୁକରି ସରକାର ଆର ପରିଚାଳନା ଦାୟିତ୍ୱ ନିଅନ୍ତୁ। ଦେଖିବେ, ଯେତେବେଳେ କିଟ୍କୁ ସୂଚନା କମିଶନ ଆରଟିଆଇ ପରିସରଭୁକ୍ତ କରିଥିଲେ, ପରବର୍ତ୍ତୀ ସମୟରେ ନିଜକୁ ସ୍ୱଚ୍ଛ କହୁଥିବା ଅଚ୍ୟୁତ ସାମନ୍ତ ହାଇକୋର୍ଟ ଗଲେ ଆର ଷ୍ଟେ ବିରୁଦ୍ଧରେ। ଯିଏ ସ୍ୱଚ୍ଛ ଆଉ ଉତ୍ତରଦାୟିତ୍ୱ ମେଣ୍ଟେନ କରିବ, ଯିଏ ସ୍ୱଚ୍ଛ, ତାର ଧରା ପଡ଼ିଯିବାର ଭୟ କାହିଁକି ରହିବ? ତେଣୁ ସୂଚନା ପରିସରଭୁକ୍ତ କଲେ, ସୂଚନା କମିଶନ 92 ପୃଷ୍ଠାର ଅର୍ଡର ଦେଲେ। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ସେ ହାଇକୋର୍ଟ ଗଲେ। ହାଇକୋର୍ଟରେ ତାଙ୍କ ପାଇଁ କିଏ ମକଦ୍ଦମା ଲଢ଼ିଲେ ନା, ଯିଏ ତତ୍କାଳୀନ ହାଇକୋର୍ଟର ଆଡଭୋକେଟ ଜେନେରାଲ ଥିଲେ ଏବଂ ବରିଷ୍ଠ ଆଇନଜୀବୀ ଅଶୋକ ପରିଜା ମହୋଦୟ ତାଙ୍କ ପାଇଁ କେସ୍ ଲଢ଼ିଲେ। ନିଜ ପଦ ମର୍ଯ୍ୟାଦାକୁ ଭୁଲି ଯାଇକିରି କେମିତି ଜଣେ ଘରୋଇ ବା ବ୍ୟକ୍ତିଗତ ସଂସ୍ଥା ପାଇଁକା ସେ ସେଠି ଲଢ଼ିଲେ, ହାଇକୋର୍ଟରେ ତାଙ୍କ ପାଇଁ ପକ୍ଷ ଲଢ଼ିଲେ। ଏବଂ ଯିଏ ଥିଲେ ତତ୍କାଳୀନ ଯିଏ ଚିଫ ଜଷ୍ଟିସ ଥିଲେ ବିଶ୍ୱନାଥ ରଥ, ସିଏ ଆଜ୍ଞା କେସ୍ ଆମର ଶୁଣିଲେନି। ସୂଚନା କମିଶନଙ୍କ 92 ପୃଷ୍ଠାର ଅର୍ଡର, ଆମ ପକ୍ଷ କିଛି ଆଜ୍ଞା ଶୁଣିଲେନି। ଅର୍ଡର ତାଙ୍କର ଦେଲେ ଯେ ଆଜ୍ଞା ଷ୍ଟେ ମିଳିଗଲା, ଅଚ୍ୟୁତ ସାମନ୍ତଙ୍କ ଫେଭରରେ ଅର୍ଡର ଗଲା। ତେଣୁକରି ଯିଏ ସ୍ୱଚ୍ଛ, ଯିଏ ଉତ୍ତରଦାୟିତ୍ୱ ମେଣ୍ଟେନ କରୁଛି, ଯିଏ ସମାଜ ସେବା କରିବ, ସିଏ ଆଜ୍ଞା କାହିଁକି ଡରିବ ତଥ୍ୟ ଦେବାକୁ? ଯିଏ ତଥ୍ୟ ଦେବାକୁ ଡରେ କିଏ? ଯିଏ ଦୁର୍ନୀତି କରେ, ଯିଏ ଭ୍ରଷ୍ଟାଚାର କରେ, ଯାହାର ଧରା ପଡ଼ିଯିବାର ଭୟ ଥାଏ, ସିଏ ଆଜ୍ଞା ତଥ୍ୟ ଲୁଚାଏ। ପରବର୍ତ୍ତୀ ସମୟରେ ଏଇଭଳି ଭାବେ ବିଭିନ୍ନ ଯେତେ କିଟ୍ କେଳେଙ୍କାରୀ ଆସିଛି, ଦେଖିବେ ଦାବି ଦିଆଯାଇଛି। ଆଜି ମଧ୍ୟ ଯୋଉ ପ୍ରକାର ପ୍ରସଙ୍ଗ ଉଠୁଛି ଏବଂ ଯୋଉ ପ୍ରକାର ପ୍ରସଙ୍ଗ ଆସୁଛି, ଆମେ ବି ସ୍ପଷ୍ଟ ଭାବରେ କହୁଛୁ, କିଟ୍ କିମ୍ବା କିମ୍ସ କିମ୍ବା ଯୋଉ ସଂସ୍ଥା ରହିଛି କି ତା ଉପରେ କୌଣସି ବାଧା ନ ଆସୁ, ତାକୁ ସରକାର ପରିଚାଳନା କରନ୍ତୁ। କିନ୍ତୁ ଯାହା ପାଇଁ ଆଜି ଏତେ ବଡ଼ ବିଭ୍ରାନ୍ତ ହେଲା, ମାନେ ବିଶ୍ୱରେ ଆଜି ଗୋଟେ ବ୍ୟବସ୍ଥା ଚାଲିଛି, ବିଶ୍ୱରେ ଯେଉଁ ପ୍ରକାର ଆଜି ଉଦ୍ବେଗ ପ୍ରକାଶ ପାଇଛି ଏବଂ ବିଶ୍ୱବାସୀଙ୍କର ନଜର ରହିଛି କିଟ୍ ପ୍ରସଙ୍ଗରେ ସରକାର କ'ଣ ନ୍ୟାୟ ଦେଉଛନ୍ତି। ତେଣୁକରି ଗୋଟିଏ ଲୋକର ଭୁଲ ପାଇଁ ହେଲା, ଯେଉଁ ଦୁଇ ଜଣ ମହିଳା ଦେଶ ବିରୋଧୀ ଏବଂ ତାଙ୍କ ଦେଶ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଅଚ୍ୟୁତ ସାମନ୍ତଙ୍କ ସଂସ୍ଥାକୁ ନିଜ ଅଧୀନକୁ ଆଣନ୍ତୁ ଏବଂ ସରକାର ଏହାର ପରିଚାଳନା କରନ୍ତୁ, ଯେହେତୁ ଅଚ୍ୟୁତ ସାମନ୍ତ ତାଙ୍କ ସଂସ୍ଥା ଚଳାଇବାରେ ବିଫଳ ହୋଇଛନ୍ତି। ତେଣୁକରି ଯେଉଁ ଅଚ୍ୟୁତ ସାମନ୍ତଙ୍କର ମଧ୍ୟ ଯେଉଁ ଜମି କେଳେଙ୍କାରୀ ରହିଛି, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯାଉ ଏବଂ ଏ ଯେଉଁ ମୃତ୍ୟୁ ଯେଉଁ ଘଟଣାର ଆର ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ମିଳୁ।